ପର୍ଥ ଟେଷ୍ଟର ଡେ 1ରେ ବୋଲରଙ୍କ ବୋଲବାଲା। ଫାଷ୍ଟ ଅଜି ବୋଲର, ତାପରେ ଇଣ୍ଡିଆନ ବୋଲରଙ୍କ ଜଲବା। ଗୋଟେ ଦିନରେ ଗଡ଼ିଲା 7ଟି ୱିକେଟ୍। ଡେ 1 ଶେଷ ସୁଦ୍ଧା 83 ରନ୍ ପଛରେ ଟିମ୍ ଅଷ୍ଟ୍ରେଲିଆ। ଆଜି ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ବଡ଼ ଗାଭାସ୍କର ଟ୍ରଫିର ଶୁରୁଆତ ହେଇଛି। ଆଜି ପର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଜସପ୍ରୀତ ବୁମରା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଶୁରୁଆତ ଏତେ ଖାସ୍ ନଥିଲା। ମାତ୍ର 5 ରନ୍ରେ ପ୍ରଥମ ୱିକେଟ୍ କରିଥିଲା। ୟଶସ୍ୱୀ ଜୟସ୍ୱାଲ କିଛି ରନ୍ ନ କରିପାରି 0 ରନ୍ରେ ଆଉଟ୍ ହେଇଥିଲେ। ତାପରେ 3 ନମ୍ବରରେ ବ୍ୟାଟିଂ କରୁଥିବା ଦେବଦତ୍ତ ପାଡ଼ିକଲ ମଧ୍ୟ ନିଜର ଖାତା ଖୋଲି ପାରିନଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି, କେଏଲ ରାହୁଲ। ଆଉ ବିରାଟ କୋହଲି କିଛି ସମୟ ତିଷ୍ଠିଥିଲେ, କିନ୍ତୁ ବିରାଟ କୋହଲି ତାପରେ ବଲଟି ବୁଝି ନପାରି ସ୍ଲିପ୍ରେ ଆଉଟ୍ ହେଇଥିଲେ। ତାପରେ କେଏଲ ରାହୁଲ ମଧ୍ୟ ଆଉଟ୍ ହେଇଥିଲେ। ଗୋଟେ ସମୟରେ ଟିମ୍ ଇଣ୍ଡିଆ 73 ରନ୍ରେ 6ଟି ୱିକେଟ୍ ହରାଇଥିଲା। ଗୋଟେ ପଟେ ପନ୍ତ କିଛି ରନ୍ ଯୋଡ଼ିଥିଲେ, ତାଙ୍କୁ ସାଥ ଦେଇଥିଲେ ନୀତିଶ ରେଡ୍ଡି। ନୀତିଶ କୁମାର ରେଡ୍ଡି ଆଉ ପନ୍ତ ମିଶି ଆଟାକିଂ ସଟ୍ ଖେଳିଥିଲେ। ରିଷଭ ପନ୍ତ 37 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସବୁ ବ୍ୟାଟ୍ସମ୍ୟାନ୍ ଗୋଟେ ପରେ ଜଣେ ଆଉଟ୍ ହେଇଥିଲେ। ଶେଷରେ ନୀତିଶ ରେଡ୍ଡି 41 ରନ୍ କରି ଶେଷ ପର୍ଯ୍ୟନ୍ତ ଖେଳିଥିଲେ। ନୀତିଶ ରେଡ୍ଡି ଟିମ୍ ଇଣ୍ଡିଆ ତରଫରୁ ଅଧିକ ରନ୍ କରିଥିଲେ। ନୀତିଶ କୁମାର ରେଡ୍ଡି 59 ବଲରେ 41 ରନ୍ କରି ଆଉଟ୍ ହେଇଥିଲେ। ତାଙ୍କ 41 ରନ୍ ପରେ ଗୋଟିଏ ଛକା ଆଉ ଚାରୋଟି ଚୌକା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ 49.4 ଓଭର ବ୍ୟାଟିଂ କରି 150 ରନ୍ ଅର୍ଥାତ୍ 150 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆ ତରଫରୁ ଜସ୍ ହେଜଲଉଡ୍ ଚାରୋଟି ହାଇଏଷ୍ଟ ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ ଦୁଇଟି, ପ୍ୟାଟ୍ କମିନ୍ସ ଦୁଇଟି, ମିଚେଲ ମାର୍ଶ ଦୁଇଟି ୱିକେଟ୍ ନେଇଥିଲେ। 150 ରନ୍କୁ ପିଛା କରି ଟିମ୍ ଅଷ୍ଟ୍ରେଲିଆର ଫାଷ୍ଟ ଓଭର ଭଲ ଯାଇଥିଲା, କିନ୍ତୁ ଥାର୍ଡ ଓଭର କତରୁ ୱିକେଟ୍ ପତନ ଷ୍ଟାର୍ଟ ହେଇଥିଲା। 14 ରନ୍ରେ ଟିମ୍ ଅଷ୍ଟ୍ରେଲିଆର ପ୍ରଥମ ୱିକେଟ୍ କରିଥିଲା। ତାପରେ 19 ରନ୍ରେ ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରିଥିଲେ ଜସପ୍ରୀତ ବୁମରା। ତାର ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ନିଜର ଖାତା ଖୋଲି ନଥିଲେ। ପ୍ରଥମ ବଲ୍ରେ ଜସପ୍ରୀତ ବୁମରା ତାଙ୍କୁ ଏଲବିଡବ୍ଲ୍ୟୁ କରି ପଭିଲିୟନକୁ ପଠାଇଥିଲେ। ତାପରେ Mitchell Marsh, Travis Head, Pat Cummins ମଧ୍ୟ ଆଉଟ୍ ହେଇଥିଲେ। ଡେ 1 ଶେଷ ସୁଦ୍ଧା ଟିମ୍ ଅଷ୍ଟ୍ରେଲିଆ 27 ଓଭର ଖେଳି 7 ୱିକେଟ୍ ହରାଇ ବନେଇଛି 67 ରନ୍। ଟିମ୍ ଅଷ୍ଟ୍ରେଲିଆ ଏବେ ବି ଟିମ୍ ଇଣ୍ଡିଆର 150 ରନ୍ର ପିଛା କରି 83 ରନ୍ ପଛରେ ଅଛି। ଦେଖିବାର କଥା ଡେ 2ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଡେ 2ରେ ଟିମ୍ ଇଣ୍ଡିଆର ବୋଲର ଜବରଦସ୍ତ ବୋଲିଂ କରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।